ଏବେ ଆମେ ଅଛୁ ପାପଡ଼ାହାଣ୍ଡି ଡିଅର୍ ପାର୍କରେ। ଏଠି କେତେ ସୁନ୍ଦର ମୟୂର ଦିଟା ଅଛନ୍ତି। ଏଇ ଦେଖ ହରିଣ। ଏବେ ଆମେ ବାହାରିଲୁ ନବରଙ୍ଗପୁରରୁ। ନବରଙ୍ଗପୁରରୁ ପାପଡ଼ାହାଣ୍ଡି ପାଖାପାଖି 9ରୁ 10 କିଲୋମିଟର। ଏବେ ଟାଇମ୍ ହେଇଛି ଦିନ 12:30। ଆମେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବୁ। ନବରଙ୍ଗପୁରରୁ ପାପଡ଼ାହାଣ୍ଡି ରୋଡ଼ଟା କିନ୍ତୁ ବହୁତ ବଢ଼ିଆ। ଏପଟେ ଦେଖନ୍ତୁ କେତେ ବଢ଼ିଆ ଜଙ୍ଗଲ ହେଇଛି। କିନ୍ତୁ ଏ ଜଙ୍ଗଲ ନ୍ୟାଚୁରାଲ ନୁହଁ, ଇଏ ହେଉଛି ମ୍ୟାନ୍ ମେଡ୍। ଦି ସାଇଡ଼୍ ଯାକ ପୁରା ବଢ଼ିଆ ଜଙ୍ଗଲ ଜଙ୍ଗଲ, ମଝିରେ ରୋଡ଼। ରୋଡ଼ରେ ବଢ଼ିଆ ଖରା ଛାଇ ଖରା ଛାଇ ହେଉଛି। ବଢ଼ିଆ ମଜା ଲାଗୁଛି ଏ ଜଙ୍ଗଲ ଭିତରେ ଯିବା ପାଇଁ। ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍। ଆହୁରି ଏବେ ଥଣ୍ଡା ଦିନକୁ ଆହୁରି ମଜା ଲାଗୁଛି। ଆମେ ଏବେ ପୁରା ପାଖାପାଖି ହେଇଗଲୁଣି। ଆଉ 100-200 ମିଟର ପରେ ଡିଅର୍ ପାର୍କ ଆସିବ। ଏ ଦେଖ, ଆସିଗଲା ଡିଅର୍ ପାର୍କ। ରାଇଟ୍ ସାଇଡ଼୍ରେ ଆମର ଡିଅର୍ ପାର୍କ ପଡ଼ିବ। ଏଇଟା ହେଉଛି ପାପଡ଼ାହାଣ୍ଡିର ଡିଅର୍ ପାର୍କ। ଏବେ ଏ ଗେଟ୍ଟା ବନ୍ଦ ହେଇଯାଇଛି। ୟା ଆଗରୁ ଏପଟେ ଏଣ୍ଟ୍ରି ଥିଲା। ଏବେ ଜଷ୍ଟ ଟିକେ ଆଗରେ ରାଇଟ୍ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ କରିଛନ୍ତି। ଏଇଟା ହେଉଛି ଡିଅର୍ ପାର୍କର ନୂଆ ଗେଟ୍। ଏ ସାଇଡ଼୍ରେ ଆମର ଗାଡ଼ି ପାର୍କ କରିବା। ରାଇଟ୍ ସାଇଡ଼୍ରେ ଯେଉଁ ଘରଟା ଅଛି, ଏଇଟା ହେଉଛି ଟିକଟ କାଉଣ୍ଟର। ଆମେ ଟିକଟ କିଣିଦେଲୁ, ପର ହେଡ଼୍ 10 ଟଙ୍କା ଲାଗେ। ଏବେ ଯିବା ମୃଗ ବିହାର ପାପଡ଼ାହାଣ୍ଡି ଏ ଭିତରକୁ ବୁଲିବାକୁ। ଗେଟ୍ରୁ ଆମେ ଏବେ ଲେଫ୍ଟ ସାଇଡ଼୍ରେ ଯିବା, ପୁରା ବୁଲି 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 ଏପଟେ ରାଇଟ୍ ସାଇଡ଼୍ରୁ ଏକ୍ଜିଟ୍ କରିବା। ପୁରା ଭିତରେ ପାର୍କ ପରିକା କରିଛନ୍ତି, ବଢ଼ିଆ ସବୁ ଗଛ ଫଛ ଲାଗିଛି। ଏଇଠି ଗୋଟେ ବଢ଼ିଆ ଗେଟ୍ କରିଛନ୍ତି। ଲୋକମାନେ ସବୁ ଏଠି ଫଟୋ, ଭିଡ଼ିଓ, ସେଲ୍ଫି ଉଠାଉଛନ୍ତି। ୟାକୁ ଦେଖ, କେମିତି ସାଉଣ୍ଡ କରି କରି ହଲି ହଲି ଯାଉଛି। ଏଇଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଟଏଲେଟ୍ ମିଳିବ। ମେ ବି ଟଏଲେଟ୍ରେ ଚାବି ପଡ଼ିଛି, ବନ୍ଦ ଅଛି ବୋଧେ ଏଇଟା। ଏଇଠୁ ଟିକେ ଆଗକୁ ଆସିଲେ ଆଗରେ ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ପିଲାମାନେ ଖେଳିବା ପାଇଁ ଦୋଳି, ଖସିବା ପାଇଁ ସ୍ଲାଇଡର, ସବୁ ଲାଗିଛି। ଏଇଠି ଆପଣଙ୍କୁ ବହୁତ ସାରା ଡଗ୍ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ସେଇଠି ଆମେ ଗୋଟେ ଦେଖିଥିଲେ, ଏଇଠି ଆଉ ଦୁଇ ତିନିଟା ବସିଛନ୍ତି। ଏଠି ଗୋଟେ ପୋଖରୀ ଅଛି। ଏଇଟା ଗୋଟେ ବଢ଼ିଆ ହେଇଛି ବସିବା ପାଇଁ, ବସିକି ଏ ସିନ୍ ଏନ୍ଜୟ କରିବ। ଚାରିଆଡ଼େ ସବୁ ଗଛ ଫଛ ଲଗେଇକି ପୁରା ଜଙ୍ଗଲ କରିଛନ୍ତି। ସେପଟେ ଜଙ୍ଗଲ, ଏପଟେ ପାର୍କ। ଏତେ ଦୂର ଆସିଲୁଣି, ବଟ୍ ଡିଅର୍ ଦେଖାଯାଉନି। ହରିଣ ସବୁ କେଉଁଠି ଅଛି କେଜାଣି, ମେ ବି ଆଗରେ ଥିବେ। ଏ ଜଙ୍ଗଲ ଭିତରେ ତ ହଜିଯିବ। କି ଜଙ୍ଗଲ କରିଛନ୍ତି ଦେଖ, ଗଛ ଲଗେଇକି। ଏବେ ଦେଖନ୍ତୁ ମ୍ୟାଜିକ୍। ଦେଖିଲେ ମ୍ୟାଜିକ୍ କେତେ ବଢ଼ିଆ ଦେଖାଗଲା ନା, ରାଉଣ୍ଡ ରାଉଣ୍ଡ। ଏଇଠି ଯାଇକି ଅଛି ଡିଅର୍। ବହୁତ ବଡ଼ ଏରିଆ ହେଇଛି। ସବୁଆଡ଼େ ଜାଲି ଲଗେଇକି ରଖିଛନ୍ତି ଭିତରେ। ଭାଇ, ଭିତରେ ପୁରା ଗଦା ହେଇଅଛନ୍ତି ଆଉ ବହୁତ ବହୁତ ବଡ଼ ବଡ଼। ଏତେ ଦୂରରେ ଅଛନ୍ତି, କ୍ୟାମେରା ଜୁମ୍ କଲେ ବି ଠିକ୍ସେ ଦେଖାଯାଉନି। ଏପଟେ ଯିବା, ଏପଟେ ଟିକେ ଆଗରେ ଗଲେ ଟିକେ ପାଖରୁ ଦେଖିବାକୁ ମିଳିବ। ଏଇ ଏପଟେ ଦେଖାଯାଉଛନ୍ତି। ନେଟ୍ ତ ଲଗେଇଛନ୍ତି, ତାପରେ କାଠ ବି ଲଗେଇଛନ୍ତି ଆହୁରି। ଆପଣ ଆସିଲେ ଏମିତି ଏକା ଝାପ୍ସା ଝାପ୍ସା ଦେଖିବେ। ଡିଅର୍ ପାର୍କ ନାଁ ସିନା, କିନ୍ତୁ ଡିଅର୍ ଦେଖିବାକୁ ବହୁତ କଷ୍ଟ, ଠିକ୍ସେ ହିଁ ଦେଖାଯିବନି। ଏପଟେ ଦୁଇଟା ମୟୂର ଅଛନ୍ତି। ଭାଇ, କି ସୁନ୍ଦର, ପୁରା ବ୍ଲୁ ବ୍ଲୁ।
नहीं बेटा, नहीं नहीं, गलत बात है। गलत बात है।
ये लोग ऐसे पानी नहीं पीते कभी, बारिश आने से ही पानी, बारिश का पानी पीते हैं वो लोग, को मुँह करते हैं लोग।
बाकी तुम पानी नहीं पीते?
क्या पता, ये बाल्टी तो रख रखे हैं।
पीते ही होंगे ना, तो बाल्टी।
क्या पता, कोई बताया मतलब कि बारिश में ही पानी पीते हैं लोग।
बारिश देखने से नाचते हैं।
हाँ।
ଆପଣମାନେ ଯଦି ଆସୁଛନ୍ତି ଡିଅର୍ ପାର୍କ ପାପଡ଼ାହାଣ୍ଡି, ଡିଅର୍ କମ୍ ଦେଖିବେ, କିନ୍ତୁ ଏ ପାର୍କରେ ମସ୍ତ ଏନ୍ଜୟ କରିବେ। ପାର୍କଟା ଗଛ ଫଛ ଲାଗିକି ଦେଖନ୍ତୁ କେତେ ବଢ଼ିଆ ଟନଲ୍ କରିଛନ୍ତି, କେତେ ସୁନ୍ଦର ହେଇଛି ନା। ଏମିତି ସବୁ ଦୃଶ୍ୟ ଏ ପାର୍କରେ ପୁରା ଫୁଲ୍ ହେଇକି ଅଛି। ହରିଣ ଦେଖିବାକୁ ଯେତିକି ମଜା ଲାଗିବ, ତାଠୁ ଅଧିକ ଏ ପାର୍କରେ ବୁଲିବାକୁ ଆପଣଙ୍କୁ ମଜା ଲାଗିବ। ସବୁଆଡ଼େ ପୁରା ସୁନ୍ଦର ସୁନ୍ଦର ଗଛ, ପୋଖରୀ ଆଉ ଏ ଟନଲ୍ସ। ଏ ଟନଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା।
ଏ ଭିତରେ ଗୋଟେ ଦୋକାନ ବି ଅଛି, ସେଇଠି ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ, କେକ୍, ଚା, କଫି ସବୁ ମିଳିବ। ୟାର ଫ୍ରଣ୍ଟରେ ହିଁ ଏକ୍ଜିଟ୍ ଗେଟ୍, ଯେଉଁପଟେ ଆମେ ଆସିଲେ ସେପଟେ ହିଁ ଏକ୍ଜିଟ୍ କରିବା। ଡିଅର୍ ପାର୍କ ବୁଲାବୁଲି ସରିଲା ଆମର, ଆମେ ଚାଲିଲୁ ଏବେ ଘରକୁ।